ହାଇ ଗାଇସ୍, ସମସ୍ତେ ନମସ୍କାର। Welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଭିଡ଼ିଓ ଅପଲୋଡ଼ କରିବାର କାରଣ ହେଉଛି, କାଲି ହେଲା ଜାନୁଆରୀ 26 ଆଉ ସରସ୍ୱତୀ ପୂଜା, ଦୁଇଟା ପ୍ରୋଗ୍ରାମ୍ ଥିଲା କାଲି ଗୋଟିଏ ଦିନରେ। ସେଥିପାଇଁ ମୋତେ ସମୟ ନଥିଲା ଅପଲୋଡ଼ କରିବା ପାଇଁ। ଆଜି ଯେହେତୁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ନିହାତି ଭାବରେ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରନ୍ତୁ। ଆଉ କେମିତି ଭିଡ଼ିଓ ହେଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନା କ'ଣ ଧନ? ଧନ ଟିକେ ହାଇ କରିଦେନି। ହାଇ ପଳେଇଲା। ଟିକେ ହାଇ କରିଦେନି, ବାଇ ବାଇ କରିଦେନି, ବାଇ ବାଇ। ଏଇ ସବୁ ଭଲସେ ଛିଡ଼ା ହୁଅ।
ଆଜି 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବାଲୁକେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ।
ବର୍ତ୍ତମାନ ପ୍ରଭାତ ଫେରି ସରିଯାଇଛି। ସମସ୍ତେ ସେଇ ପତାକା ତଳେ ସବୁ ରୁଣ୍ଡ ହେଇଯାଇଛନ୍ତି। ପତାକା ଉତ୍ତୋଳନ କରାଯିବ। ସମସ୍ତଙ୍କର ସେ ମାନେ ଗୋଟିଏ ଅପେକ୍ଷା, କେତେବେଳେ ଆମ ଜାତୀୟ ପତାକା ଫରଫର ଫରଫର ହେଇକି ଉଡ଼ିବ। ସମସ୍ତେ ପୁରା ଏକଲୟରେ ଚାହିଁ ରହିଛନ୍ତି। ବର୍ତ୍ତମାନ ପାଇଁ ଜାତୀୟ ପତାକା ଉଡ଼ିବ। ଜନଗଣ ମନ ଅଧି ଗୀତ ଗାଅ, ଜନଗଣ ମନ ଅଧି ନା।
ବର୍ଷ ପିଲାଙ୍କୁ ଶୁଣେଇବେ, ବିପଦ ସଂକ୍ଷେପରେ ଉଦ୍ବୋଧନ ଦେବେ।
ଆଜି ଏ ପବିତ୍ର ଦିବସରେ ସରସ୍ୱତୀ ପୂଜା, ପୁଣି ଏ ସାଧାରଣତନ୍ତ୍ର ଦିବସ, ଆଉ ପୁଣି ଆମର ରହିଛି ସ୍ପୋର୍ଟସର ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, କାର୍ଯ୍ୟକାରୀ ହେଉଛି। ତିନିଟା କାର୍ଯ୍ୟକ୍ରମ ଏକା ସାଙ୍ଗରେ ଗୋଟେ ଦିନରେ, ଏ ପବିତ୍ର ଦିନ ପଡ଼ିଥିବାରୁ ସମସ୍ତଙ୍କୁ, ସମସ୍ତ ଆମର ପ୍ରଧାନ ଶିକ୍ଷକ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ଗୋଟେ ଶାସନକୁ ବାନ୍ଧି ରଖିକି ଆମେ ଭୁଲ କଲା ବେଳକୁ ଗୋଟେ ଦଣ୍ଡ ପାଉଛନ୍ତି କେବଳ ସେଇ ଲେଖା ପାଇଁ। ଗୋଟେ ଅପରାଧୀ ଅପରାଧ କରୁଛି ଏବଂ ତାକୁ ପୋଲିସ ଧରୁଛି ସେଇ ଲେଖା ପାଇଁ। ଗୋଟେ ଆମେ ଶାସନ ଆଉ ଅନୁଶାସନ ନିଜକୁ ପରିମାର୍ଜିତ କରିବା ପାଇଁ ପରିବାରରୁ ଶିଖୁଥିବା ଜିନିଷକୁ ହେଲା ଅନୁଶାସନ। ଆମେ ନିଜେ ଜାଣିପାରିବା ଏଇଟା ମୋର ଭୁଲ ହେଇଗଲା, ଆଉ ତାକୁ ନିଜ ବିବେକରେ ଆମେ ସୁଧାରି ନେବା ଏବଂ ନିଜେ ନିଜକୁ କ୍ଷମା କରିଦେବା। କେହି ମିଛ ସତ ଏକୁ କମ୍ପେୟାର କରିବା ପାଇଁ ଯେଉଁ ଯୁକ୍ତିତର୍କ ଲାଗିଛି, ମୁଁ କହିଛି ବା କହିନାହିଁ, କହିଥିବା ଲୋକ ବା କହିଥିବା ଛାତ୍ର ଶିକ୍ଷକଙ୍କର ଏଇ ଆଦର୍ଶକୁ ମାନିବା ଉଚିତ ଯେ ନିଶ୍ଚିତ ଭାବରେ ମୁଁ ଏଇଟାକୁ ମୁଁ ସଜାଡ଼ି ନେଲେ ମୋ ପାଇଁ ଦିନେ ସୁବିଧାଜନକ ହେବ ବା ମୁଁ ଯାଇ ମୋ ଗୋଲରେ ଉପନୀତ ହେଇପାରିବି। ତେଣୁ ଏହି ଲିଖିତ ସମ୍ବିଧାନ।
ଯାହା ହଉ, ଆମର ପ୍ଲାନିଂ ଅନୁସାରେ ଗୋଟେ କାର୍ଯ୍ୟକ୍ରମ ସରିଗଲା, ଆଉ ଗୋଟେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଯେଉଁଟାକି ଆମର ସରସ୍ୱତୀ ପୂଜା। ମୁଁ ପୁରା ରେଡ଼ି, ଚାଲନ୍ତୁ। ଦେଖିକି ପଡ଼ିବୁ, ଦେଖିକି ଯାଅ। ଆମର ଜଣେ ଦିଦି, ମୋନାଲିସା ଦିଦି, ସେ ବହୁତ ଭଲ ଭାବରେ ଡେକୋରେଟ୍ କରିଛନ୍ତି ମାଆଙ୍କର ଏଇ ଯେଉଁ ପଦ୍ମଫୁଲ ପାଖୁଡ଼ା ଆଉ ହଂସ, ବହୁତ ଭଲ ଭାବରେ ସେ ଡେକୋରେଟ୍ କରିଛନ୍ତି। ବସ, ବସୁନ।
ତୁ ଆଗେ।
ନାଚ ବେ ନାଚ, ଧୂଳି ଉଡ଼ାଅ। ବର୍ତ୍ତମାନ ନଡ଼ିଆ ପିଟା ହେଉଛି, ସମସ୍ତେ ନଡ଼ିଆ ପିଟୁଛନ୍ତି। ନନା ବି ବହୁତ ବ୍ୟସ୍ତ ଅଛନ୍ତି, କନଫ୍ୟୁଜ୍ ହେଇଯାଉଛନ୍ତି କିଏ ନଡ଼ିଆ ପିଟିଲା, କିଏ ପିଟିଲା, ସେଥିପାଇଁ ପଚାରୁଛନ୍ତି। କାହିଁକିନା ପିଲାମାନେ ତ ନଡ଼ିଆ ରଖିଦେଇକି ବି ଜଣେ ଜଣେ ଭୁଲି ଯାଉଛନ୍ତି।
ନମସ୍କାର।
ଆଚ୍ଛା, ଗୋଟେ ଛୋଟ ଚାମଚ। ହରେ କୃଷ୍ଣ।
ଆକ୍ଚୁଆଲି ମୁଁ ସକାଳୁ ପଳେଇ ଯାଇଥିଲି ସ୍କୁଲ, ମୋ ପୁଅକୁ ନେଇନଥିଲି। ସେଥିପାଇଁ ମୋ ପୁଅ ତା ବାପାଙ୍କ ସହିତ ଯାଇକି ବୁଲୁଛି, ଦେଖିପାରୁଥିବେ।
ଗେଲୁ।
ଏତିକିରେ ଭିଡ଼ିଓ ଏଣ୍ଡ ହେଲା। ଭିଡ଼ିଓଟି ଆପଣମାନେ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।